ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ। ପୂର୍ବରୁ 52ଟି ମାମଲାରେ ନିର୍ଦ୍ଦୋଷରେ ସବ୍ୟସାଚୀ ଖଲାସ ହୋଇଥିଲେ। 2014ରେ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପେଟାସାହିରୁ ତାଙ୍କୁ ଗିରଫ କରାଯାଇଥିଲା। ସେହି ସମୟରେ ତାଙ୍କଠୁ 2 ଲକ୍ଷ ଟଙ୍କା ସୁନା ଗହଣା ଜବତ ହୋଇଥିଲା। ଏହି ମାମଲାରେ ତାଙ୍କୁ ଏଡିଜେ କୋର୍ଟ ଆଜୀବନ କାରାଦଣ୍ଡ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଆଲୋକ। ଆଲୋକ, ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ, ପୂର୍ବରୁ 52ଟି ମାମଲାରେ ଖଲାସ ହୋଇଥିଲେ, ବର୍ତ୍ତମାନ ଆଜୀବନ କାରାଦଣ୍ଡ ମିଳିଛି। ତେବେ କ'ଣ ରହିଛି ଅଧିକ ଅପଡେଟ୍?
ହଁ ସୁଦର୍ଶନା, ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଥିଲା 2014 ମସିହା ଜୁଲାଇ 17 ତାରିଖ ମଧ୍ୟରାତ୍ରିରେ ବଡ଼ବଜାର ଥାନା ଅନ୍ତର୍ଗତ ମଙ୍ଗଳବାର ପେଟା ସାହିରୁ ମାଓ ନେତା ସବ୍ୟସାଚୀ ପଣ୍ଡାକୁ ଗିରଫ କରାଯାଇଥିଲା। ସେହି ସମୟରେ ତାଙ୍କଠାରୁ ଏକ ବନ୍ଧୁକ, ସୁନା ଅଳଙ୍କାର ଓ 2,11,000 ଟଙ୍କା, ଲାପଟପ୍, ପେନ୍ଡ୍ରାଇଭ୍ ଏଇଭଳି ଅନେକ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ଏହାପରେ ଯଦି ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ କଥା କହିବା, ଗିରଫ ହେବା ପରେ ତାଙ୍କ ନାଁରେ ଟୋଟାଲ ରହିଥିଲା 135ଟା ମାମଲା ରହିଥିଲା। ସେଥିମଧ୍ୟରୁ 52ଟି ମାମଲାରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଆଜି ଯେଉଁଟାକି ରହିଛି ବ୍ରହ୍ମପୁର ଏଡିଜେ 1 ଯେଉଁ ସମୟରେ ଯେଉଁ ଗିରଫ ହୋଇଥିଲେ, ସେଇ ମାମଲାରେ ତାଙ୍କୁ ଆଜୀବନ କାରାଦଣ୍ଡ ସଜା ମଧ୍ୟ ଦେଇଛନ୍ତି। ପୂର୍ବରୁ 52ଟା ଯେଉଁ କେସ୍ ରହିଛି, ଗଞ୍ଜାମ, ଗଜପତି, ଫୁଲବାଣୀ ଏହିଭଳି ଅନେକ ଜିଲ୍ଲାରେ ସେଇ କେସ୍ ରହିଥିଲା। ଧୀରେ ଧୀରେ କରି 52ଟି କେସ୍ର ନିର୍ଦ୍ଦୋଷରେ ଖଲାସ ହେଇଥିଲେ। କିନ୍ତୁ ଏ ଯେଉଁ 53 ନମ୍ବର କେସ୍ ରହିଥିଲା, ଯେଉଁ ସମୟରେ ଗିରଫ କରିଥିଲା ବଡ଼ବଜାର ପୋଲିସ, ସେହି ସମୟର ଏହି କେସ୍ ରହିଥିଲା। ତାର ଆଜି ସଜା ଶୁଣା ହେଇଛି। ଏଡିଜେ 1 ଆଜି ସଜା ଶୁଣାଇଛନ୍ତି। ଆମ ସହ ଅଛନ୍ତି ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଓକିଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, ପୂର୍ବରୁ ତ ଅନେକ କେସ୍ ରହିଥିଲେ, ନିର୍ଦ୍ଦୋଷରେ ଖଲାସ ହେଇଥିଲେ, ପ୍ରଥମ କେସ୍ ଯେଉଁଟାକି ସଜା ହୋଇଛି ତାଙ୍କୁ?
ଆଜି ସବ୍ୟସାଚୀ ପଣ୍ଡା ଯେଉଁଠୁ ଧରା ହେଇଥିଲେ, ସେଇ ମାମଲା ଆଜି ତାର ରାୟ ପ୍ରକାଶ ପାଇଛି। ସେଇଥିରେ ଏଡିଜେ 1 ତାଙ୍କୁ ଲାଇଫ୍ କନଭିକ୍ଟ କରିଛନ୍ତି। କାରଣ ତାଙ୍କ ନାଁରେ ପ୍ରଥମରେ ଯେତେବେଳେ ତାଙ୍କୁ କେସ୍ କରାଯାଇଥିଲା, ସେଇଥିରେ 121, 121 ଏ, 124, 353 ଏବଂ 25, 27 ଆର୍ମସ ଆକ୍ଟ ଓ ଅନଲଫୁଲ୍ ଆକ୍ଟିଭିଟିସ୍ ପ୍ରିଭେନ୍ସନ୍ ଆକ୍ଟର ବିଭିନ୍ନ ଦଫାରେ ତାଙ୍କ ନାଁରେ କେସ୍ ହେଇଥିଲା। ପୂର୍ବରୁ ଯେତେବେଳେ ଚାର୍ଜ ଫ୍ରେମ୍ ହେଇଥିଲା, ସେତେବେଳେ ତାଙ୍କୁ ଯେହେତୁ ଆଇନର କିଛି ଧାରା ଥିଲା, ଚାର୍ଜସିଟ୍ ପୂର୍ବରୁ ସାଙ୍କସନ୍ ଅର୍ଡ଼ର ଆଣିବାର ଥିଲା, ସେଇଥିପାଇଁ ଆମେ ତାକୁ ଚ୍ୟାଲେଞ୍ଜ କରିଥିଲୁ। ୟୁଏପି ଆକ୍ଟରୁ ଏଇ ଅଦାଲତ ତାଙ୍କୁ ସେଇ ୟୁଏପି ଆକ୍ଟରୁ ତାଙ୍କୁ ଡିସଚାର୍ଜ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ 121, 121 ଏ, 124 ମାମଲାରେ ତାଙ୍କ ନାଁରେ କେସ୍ ଚାଲିଥିଲା। ସେଇଥିରେ କୋର୍ଟ 124 ଧାରାରୁ ତାଙ୍କୁ ଡିସଚାର୍ଜ କରିଦେଇଛନ୍ତି, ତାଙ୍କୁ ଖଲାସ କରିଛନ୍ତି ଏବଂ 121 ଧାରାରେ ତାଙ୍କୁ ଲାଇଫ୍ କନଭିକ୍ଟ କରିଛନ୍ତି। ଆଉ ସେଇଥିରେ କୋର୍ଟର ଜଜମେଣ୍ଟରେ 27 ପାରାରେ କୋର୍ଟ ଯାହା ଲେଖିଛନ୍ତି, ପୋଲିସ ପ୍ରଶାସନ ଯେଉଁ କେସ୍ କରିଥିଲେ ସେ କେସ୍ ଠିକ୍ ଭାବେ ସେ କରିନଥିଲେ ଏବଂ ସରକାରୀ ଓକିଲ ଯେଉଁମାନେ କେସ୍ ପରିଚାଳନା କରୁଥିଲେ ସେମାନେ ମଧ୍ୟ କେସ୍ ଠିକ୍ରେ କରିନଥିଲେ। ଏଇଥିରୁ ପ୍ରମାଣିତ ହେଉଛି ଯେ ଯେହେତୁ ପୋଲିସ ଠିକ୍ରେ କେସ୍ କରିନାହିଁ ବୋଲି ଯଦି ସେ ନିଜେ ଦର୍ଶାଇଛନ୍ତି, ସେଇଥିରୁ ଆମେ ଜାଣିପାରିବା ଯେ କେଉଁ ପ୍ରକାର କେସ୍ ହେଇଥିଲା। ସେ ଆମର ଭାରତବର୍ଷର ଆଇନ ହେଲା ଯେ ହଜାରେ କ୍ରିମିନାଲ ଖଲାସ ହେଇଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ପାଇବାକୁ ହେବ ନାହିଁ।
2014ରେ ଯେତେବେଳେ ଗିରଫ ହେଲେ, ତାଙ୍କ ନାମରେ ପାଖାପାଖି 135ଟି ମାମଲା ରହିଥିଲା, ଯେଉଁଟାକି 52ଟି କେସ୍ରୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଆଉ ଗୋଟିଏ ଯେଉଁ କଥା ରହିଥିଲା, ଦେଶଦ୍ରୋହୀ ମାମଲା ରହିଥିଲା, କ'ଣ ରହିଥିଲା?
ତାଙ୍କ ନାଁରେ ପ୍ରାୟ ସବୁଗୁଡ଼ା କେସ୍ ଦେଶଦ୍ରୋହ ମାମଲା ଥିଲା। 2014ରେ ଯେତେବେଳେ ଧରା ହେଲେ, କେବଳ ଗୋଟିଏ କେସ୍ରେ ସେ ଧରା ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସରକାର ଏବଂ ପୋଲିସ ପ୍ରଶାସନ ବିଭାଗ ସେ ଯେତେବେଳେ ଜେଲ୍ ଭିତରେ ଥିଲେ, ତାଙ୍କୁ ବିଭିନ୍ନ ମାମଲାରେ ଛନ୍ଦି ଦିଆଯାଇଥିଲା, ଯେଉଁଥିରେ କି 52ଟି ମାମଲାରେ ସେ ଖଲାସ ହେଇଛନ୍ତି। ଏହା ସ୍ପଷ୍ଟ ପ୍ରମାଣିତ କରୁଛି ସେ କେସ୍ରେ ସମ୍ପୃକ୍ତି ତାଙ୍କର ନଥିଲା। ତେଣୁ ଆମେ କହିବାନି ଯେ ତାଙ୍କ ନାଁରେ ମାମଲା ଥିଲା। ମାମଲା ଯେତେବେଳେ 2014 ମସିହାରେ ତାଙ୍କୁ ଧରା ହେଲା, ଏ ମାମଲା ଗୁଡ଼ିକୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନାଁରେ ଖଞ୍ଜି ଦିଆଯାଇଛି।
ଯଦି କହିବା, ଯେଉଁ ସବ୍ୟସାଚୀ ପଣ୍ଡାଙ୍କର କେଉଁ ବଡ଼ ମାମଲା ରହିଛି ଯେଉଁଟାକି ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ସେମିତି ଆଖି ଦୃଷ୍ଟିଆ କେଉଁ ମାମଲା ରହିଛି?
ଗଜପତି ଜିଲ୍ଲାରେ ବହୁତ ମାମଲାରେ ସେ ଖଲାସ ହେଇଛନ୍ତି, ରାୟଗଡ଼ା ଜିଲ୍ଲାରେ ସେ ଖଲାସ ହେଇଛନ୍ତି ଏବଂ ଗୁଣୁପୁରରେ ମଧ୍ୟ ସେ ଖଲାସ ହେଇଛନ୍ତି। ବହୁତ ସବୁଗୁଡ଼ିକ ମାମଲାରେ ଏହି ଦେଶଦ୍ରୋହ ମାମଲା ପୋଲିସ ଦେଇଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯେଉଁ ସାଙ୍କସନ୍ ଅର୍ଡ଼ର ଆଣିବା କଥା, କୌଣସି ମାମଲାରେ ପୋଲିସ ସାଙ୍କସନ୍ ଅର୍ଡ଼ର ପ୍ରପର ଟାଇମ୍ରେ ଆଣିନାହାନ୍ତି। ଚାର୍ଜସିଟ୍ ଦେବା ପୂର୍ବରୁ ସେ ସାଙ୍କସନ୍ ଅର୍ଡ଼ର ଆଣିକି ଦେଇନାହାନ୍ତି।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ତାଙ୍କ ନାମରେ ଅନେକ ମାମଲା ରହିଛି, କିନ୍ତୁ 52ଟି ମାମଲାରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଯାଇଛନ୍ତି। ଏଇ ଯେଉଁ ପ୍ରଥମ ମାମଲା ଯେଉଁଟା ରହିଥିଲା କି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ମଙ୍ଗଳବାର ପେଟା ସାହିରେ ତାଙ୍କୁ ଯେଉଁ ସମୟରେ ଗିରଫ କରାଯାଇଥିଲା, ସେହି ସମୟରେ ଏହି ମାମଲା ରୁଜୁ ହୋଇଥିଲା। ସେହି ସମୟରେ ତାଙ୍କଠାରୁ ମଧ୍ୟ ବନ୍ଧୁକ, ଟଙ୍କା, ସୁନା ଅଳଙ୍କାର ମଧ୍ୟ ଜବତ ହୋଇଥିଲା। ସେହି ମାମଲାରେ ଆଜି ବ୍ରହ୍ମପୁର ଏଡିଜେ 1 ଆଜୀବନ କାରାଦଣ୍ଡ ସଜା ଦେଇଛନ୍ତି।
ତେବେ ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡର ସଜା ଶୁଣାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ କି ଆଲୋକ, ଆମ ପ୍ରତିନିଧି ସିଧାସଳଖ ଅଧିକ ସୂଚନା ଦେଉଥିଲେ।